My new vlog. First of all, ସବୁ ଝିଅମାନଙ୍କୁ ରଜ ଉପଲକ୍ଷେ ମୋ ତରଫରୁ ଢେର ସାରା ୱିଶେସ୍। ଆଜିର ଦିନଟାକୁ ବହୁତ ଭଲସେ ସେଲିବ୍ରେସନ୍ କରନ୍ତୁ, ପୋଡ଼ ପିଠା ଖାଆନ୍ତୁ, ପାନ ଖାଆନ୍ତୁ ଆଉ ରଜ ଦୋଳିରେ ଝୁଲିକି ଦିନଟାକୁ ଭରପୁର ମଜା ନିଅନ୍ତୁ, ବହୁତ ଭଲସେ ଏନ୍ଜୟ କରନ୍ତୁ। ଆଉ ମୁଁ ଆଜି ଫାର୍ଷ୍ଟ ରଜରେ ଆସିଛି ମୋ ଭାଇ ସାଙ୍ଗରେ ବୁଲିବା ପାଇଁ, ଏନ୍ଜୟ କରୁଛି। ମୁଁ ଜାଣିନି ସେଠି କ'ଣ କେମିତି ହେଉଥିବ। ଥରେ ଆସିଥିଲି, ଆଜି ସେକେଣ୍ଡ ଟାଇମ୍ ପାଇଁ ଯାଉଛି। ତ ଚାଲନ୍ତୁ, ସେଇଠି ବସିକି ମୁଁ, ସରି, ସେଇଠି ଯାଇକି ମୁଁ ଦେଖେଇବି କ'ଣ କେମିତି ହେଉଛି, ଦୋଳି ଫୋଳି ଅଛି କି ନାହିଁ। ହେଇଛି ଟିକେଟ୍ କାଉଣ୍ଟର ପାଖରେ ଦେଖିଲୁ, ସାଂଘାତିକ ଭିଡ଼, ବହୁତ ଭିଡ଼ ହେଇଯାଇଛି ନା ଯା।
ଏହା ଭିତରେ ଏଣ୍ଟ୍ରି କରିକି ମୋତେ ବହୁତ ଭଲ ଲାଗିଲା, କାହିଁକିନା ଆଜି ମାନେ ଏତେ ସୁନ୍ଦର ସଜା ହେଇଥିଲା ସ୍ପେଶାଲ୍ ରଜ ପାଇଁ ଆଉ ଏତେ ଝିଅମାନେ ଆଜି ଥିଲେ, ବହୁତ ଭିଡ଼ ହେଇଥିଲା। ସେ ଅଳତା ପାଖରେ ଭିଡ଼, ମାନେ ଅଳତା ଲଗାଇବା ପାଇଁ ବୋଟିଂ ପାଖରେ ଭିଡ଼, ଆଉ ପାର୍କରେ ତ ସମସ୍ତେ ସେଲ୍ଫି ନେଉଥିଲେ। ମୁଁ ଜାଣିପାରିଲିନି ମୁଁ ଫାର୍ଷ୍ଟ କ'ଣ କରିବି, ଫାର୍ଷ୍ଟ ଦୋଳି ଖେଳିବି ନା ସେଲ୍ଫି ନେବି ନା ବୋଟିଂ କରିବା ପାଇଁ ଯିବି, କ'ଣଟା କରିବି। ଓଭରାଲି ମୋତେ ବହୁତ ଭଲ ଲାଗିଲା ଏଠି ବୁଲାବୁଲି କରିକି, ପୁରା ମାଇଣ୍ଡ ଫ୍ରେଶ୍ ହେଇଗଲା ଏତେ ସୁନ୍ଦର ମାନେ ଜାଗାରେ ଆଉ ରଜ ସେଲିବ୍ରେସନରେ। ଏଠି ତ ବହୁତ ସାରା ଫଙ୍କସନ୍ ବି ହେଉଥିଲା, ଏଠି କମ୍ପିଟିସନ୍ ବି ହେଉଥିଲା। ତାପରେ ଏସବୁ ବୁଲାବୁଲି କରିସାରିଲା ପରେ ମୁଁ ଟିକେ ଗଲି ଦୋଳିରେ ଟିକେ ଝୁଲିଲି। ଆଉ ଦୋଳିରେ ଝୁଲିବା ପାଇଁ ଚାନ୍ସ ମିଳେ ବହୁତ କଷ୍ଟ, କାହିଁକିନା ତିନି ଚାରିଟା ଦୋଳି ଲାଗିଛି, ତିନି ଚାରିଟା ଦୋଳି ପାଖରେ ସମସ୍ତେ ପୁରା ଗଦା ହେଇକି ଥାଆନ୍ତି। ଆଉ ଫାଇନାଲି ମୁଁ ଦୋଳିରେ ଝୁଲିଲି। ମାନେ ଦୋଳିରେ ଝୁଲିକି ମୋ ମୁଣ୍ଡ ଏତେ ଜୋର ବୁଲେଇଲା। ବାସ୍ କିଛି ସମୟ ଝୁଲିଲା ପରେ ମୁଁ ଟିକେ ଦେଖିବାକୁ ଯାଇଥିଲି ବୋଟିଂ। ବୋଟିଂ କରିବା ପାଇଁ ମୋତେ ବହୁତ ଇଚ୍ଛା ହେଉଥିଲା, ହେଲେ ମାନେ ଦୋଳିରେ ଝୁଲିକି ମୁଣ୍ଡ ଏମିତି ହେଇଗଲା, ଆଉ ବୋଟିଂ ଯଦି ମୁଁ କରିଥାନ୍ତି ନା, ମୁଁ ସେ ପାଣିରେ ହିଁ ବୁଡ଼ିକି ମରିଯାଇଥାନ୍ତି। କିନ୍ତୁ ଦେଖିକିରି ମୁଁ ବହୁତ ଏନ୍ଜୟ କଲି। ଏଠି ସବୁ ଏମାନେ ଲାଇଫ୍ ଜ୍ୟାକେଟ୍ ପିନ୍ଧିକି ଠିଆ ହେଇଛନ୍ତି, ଏମାନଙ୍କୁ ଦେଖିକି ବି ଏତେ ଖୁସି ଲାଗିଲା। ଏସବୁ ମାନେ ଏତେ ସୁନ୍ଦର ନଜାରାଟା ହେଇଛି, ଏକୁ ସବୁ ଦେଖିକି ବହୁତ ଭଲ ଲାଗିଲା। ମୋ ଭାଇ ଏଇଠି ତାର ଏନ୍ଜୟ କରୁଛି, କହୁଛି ଚାଲ ଟିକେ ତୋର ମୋର ଯିବା, ବୋଟିଂ କରିକି ଆସିବା। ମୁଁ କହିଲି ରହ, ଆକୁ ତ ଦୋଳିରେ ଝୁଲିକି ମାନେ ମୁଣ୍ଡ ଖରାପ ହେଇଯାଉଛି, ତାପରେ ବୋଟିଂ ଯଦି କରିବି ମୁଁ ସେଇଠି ପୁରା ସେନ୍ସଲେସ୍ ହେଇଯିବି। ମୋତେ ଏମିତିରେ ପାଣିକି ବହୁତ ଡର ଲାଗେ। ତାପରେ ୟା ଭିତରେ ଏତେ ଲୋକଙ୍କର ଭିଡ଼, ଏତେ ସବୁ ଖାଇବା ଜିନିଷ ସବୁ ପଡ଼ିଥିଲା। ଏଠି ପୁରା ଖାଇବା ଜିନିଷ ପାଖରେ ପୁରା ଭିଡ଼। ଆଉ ଏମିତିରେ ଖାଇବାରେ ଏଠି ବି ଥିଲା ରଜ ପାନ, ପୋଡ଼ ପିଠା ଆଉ ମଣ୍ଡା ପିଠା, ଏମିତି ସବୁ ଥିଲା। ତାପରେ ଏଠି ସବୁ କମ୍ପିଟିସନ୍ ହେଉଥିଲା। ଆଉ ଏଇଟା ଥିଲା ନାଇଟ୍ ଭ୍ୟୁ। ନାଇଟ୍ ଭ୍ୟୁଟା ବହୁତ ହି ସୁନ୍ଦର ଥିଲା, ମାନେ ଏତେ ସୁନ୍ଦର ସଜାସଜିରେ ଆଉ ନାଇଟ୍ରେ ଲାଇଟ୍ ଲାଗି ପୁରା ଝଲସୁଥିଲା, ବହୁତ ଭଲ ଲାଗିଲା। ୟାକୁ ସବୁ ଏନ୍ଜୟ କଲା ପରେ ମୁଁ ରାତିରେ ଆସିକି ଯାଇଥିଲି ଗୋଟେ ରେଷ୍ଟୁରାଣ୍ଟ, ଯେଉଁଠିକି ରଜ ପାଇଁ ବହୁତ ବଢ଼ିଆ ସଜାସଜି ହେଇଥିଲା। ତ ଚାଲନ୍ତୁ ସେଇଠିକି ଯିବା, ସେଇଠି ମୁଁ କେମିତି କ'ଣ ଏନ୍ଜୟ କରିଛି ସେଇଟା ମୁଁ ସେୟାର। ଏଇଟା ଥିଲା ମୋର ଲାଷ୍ଟ ରଜର ସେଲିବ୍ରେସନ୍। ଲାଷ୍ଟ ରଜରେ ମୁଁ ଏଠିକି ହିଁ ଆସିଥିଲି ଆଉ ଏଠି ଏତେ ଗୀତ ବାଜୁଥିଲା। ମୋ ଭଉଣୀ କହୁଛି ମୁଁ ଏଠିକି ଆସିକି ବହୁତ ଖୁସି ଲାଗୁଛି, ଏତିକି କହିକି ସେ ପୁରା ନାଚି ସାରିଲେଣି। ତାପରେ ଏଠି ବୋଉ ଆସିକି ତାର ଚୁପଚାପ ବସିଯାଇଛି, କାହିଁକିନା ଆମେ ସବୁ ଏନ୍ଜୟ କରୁଛୁ, ସେ ତାକୁ ଆରାମରେ ଆମର ଏନ୍ଜୟମେଣ୍ଟକୁ ଦେଖିକି ସେ ବି ଏନ୍ଜୟ କରୁଛି। ଆଉ ଏଠି ଏଇଟା ଥିଲା ତାର ବ୍ୟାକଗ୍ରାଉଣ୍ଡ। ଏଠି ଏମିତି ଦୋଳି ଫୋଳି ସବୁ ବନ୍ଧା ହେଇଥିଲା ଆଉ ମ୍ୟୁଜିକ୍ ତ ଏମିତି ବାଜୁଥିଲା, ଯେଉଁମାନେ ବି ଥିଲେ ସମସ୍ତେ ନାଚୁଥିଲେ। ସେଥିପାଇଁ ମୁଁ ଏଠି ଭିଡ଼ିଓଟା କରିପାରିଲିନି, କାହିଁକିନା ସମସ୍ତଙ୍କ ପରମିସନ୍ ନ ନେଇକି ଭିଡ଼ିଓଟା କରିବା ବି ଠିକ୍ ନୁହଁ। ସେଥିପାଇଁ ମୋ ଭଉଣୀର ହିଁ ମୁଁ କେବଳ କରିଥିଲି। ଆଉ ସିଏ ବି ଆଜି ଜାଣିକି ଲାଷ୍ଟ ରଜ ବହୁତ ଭଲସେ ସେଲିବ୍ରେସନ୍ କରିଛି, କାହିଁକିନା ଏମିତି ମ୍ୟୁଜିକ୍ରେ ସେ ପୁରା ତା ଭିତରେ ମାନେ ଯେତିକି ଟାଇମ୍ ଆମେ ରହିଛୁ ସେତିକି ଟାଇମ୍ ତା ନାଚି ନାଚି ତା ଭିତରେ ବୁଲି ବୁଲିକି ହିଁ ଟାଇମ୍ଟା ସ୍ପେଣ୍ଡ କରିଛି। ଆଉ ଫାଇନାଲି ଏଠି ମାନେ ବୋଉ ଯାହା ଚୁପଚାପ ହେଇକି ବସିଥିଲା, ଆମେ ଡାକିଲୁ ବୋଉକୁ ଚାଲେ, ସେ ଡାକୁଛି ସେ ବୋଉକୁ ତୁ ଚାଲ, ଆଜି ଏତେ ସୁନ୍ଦର ରଜ ଅଛି, ଲାଷ୍ଟ ରଜ ଅଛି, ତୋତେ ମୋ ସାଙ୍ଗେ ନାଚିବାକୁ ହିଁ ପଡ଼ିବ। ଆଉ ଏଠି ବୋଉକୁ ଧରିକି ତାକୁ ନାଚୁଛି, ତାକୁ ଟିକେ ନଚେଇବା ପାଇଁ। ଏଇଟା ମୋତେ ବହୁତ ଭଲ ଲାଗିଲା। ମୁଁ ଏତେ ହସିଛି, ମାନେ ଭିଡ଼ିଓ କରିବା ପାଇଁ ମୋର ଇଚ୍ଛା ହେଇନଥିଲା, କାହିଁକିନା ଆର ଏନ୍ଜୟମେଣ୍ଟ ଦେଖିକି ମୋତେ ବି ଇଚ୍ଛା ହେଉଥିଲା ମୁଁ ବି ନାଚିବି ତା ଭିତରେ। ତାପରେ ଫାଇନାଲି ଆମେ ଏମିତି ବୁଲାବୁଲି କଲୁ ଆଉ ଖିଆପିଆ କଲୁ। ଖାଇବାରେ ଏଠି ସବୁ ଏମିତି ଥିଲା, ଆଉ ମୁଁ ଭିଡ଼ିଓଟା କରିପାରିନି। ବାସ୍ ଖାଇବାରେ ଏଠି ଥିଲା ପୋଡ଼ ପିଠା, ବାସ୍ ରଜରେ ଯେମିତି ଯାହା ରହିବା କଥା ପୋଡ଼ ପିଠା, ରସଗୋଲା, ଛେନାପୋଡ଼, ପାନ, ସିଙ୍ଗଡ଼ା, ବାସ୍ ଏଇସବୁ ହିଁ ଥିଲା। ତାପରେ ଆକୁ ସବୁ ଖିଆ ପିଆ କରିସାରିଲା ପରେ ମୁଁ ଟିକେ ରଜ ପାନ ଖାଇଥିଲି। ଏମିତିରେ ତ ମୋତେ ପୋଡ଼ ପିଠା ଖାଇବା ପାଇଁ ବହୁତ ଭଲ ଲାଗେ। ତାପରେ ଏଠି ଏମିତି ପୋଡ଼ ପିଠା, ଛେନାପୋଡ଼ ଏସବୁ ଖାଇସାରିଲା ପରେ ମୁଁ ଟିକେ ରଜ ଦୋଳିରେ ବସିକି ଝୁଲିଥିଲି। ଆଉ ଦୋଳିରେ ଝୁଲିବା ପାଇଁ ତ ଗୋଟେ ଦୁଇଟା ଦୋଳି ଲାଗିଥିଲା। ତାପରେ ଏଠି ପିଲାମାନଙ୍କର ଏତେ ଭିଡ଼ ଥିଲା, ମାନେ ଲାଇନ୍ ଲାଇନ୍ ହେଇକି ଝୁଲିବା ପାଇଁ ପଡ଼ୁଥିଲା। ତ ଫାଇନାଲି ଝୁଲାଝୁଲି ପରେ ରଜପାନ ଖାଇଥିଲି। ରଜପାନ ଖାଇସାରିଲା ପରେ ମୋର ରଜର ସେଲିବ୍ରେସନଟା ବହୁତ ବଢ଼ିଆ ସେ ହେଇଥିଲା।
3, 2, 1.
ନା।
ବିଲକୁଲ ହେଲାନି। ମତେ ଲାଗୁନି କି ଆମେ କଟକରେ ଅଛୁ ବୋଲି। କଟକ ଲୋକଙ୍କ ଭିତରେ ପୁରା ଫୁଲ ଏନର୍ଜି ଥାଏ। ଯେହେତୁ ମୁଁ ବି କଟକିଆ, ମୁଁ ଟିକେ ଗର୍ବର ସହିତ କହିବି। ଆଉ ଥରେ କହିବା, 3, 2, 1, happy Raja! Can be music, please?
Finally music chair ଖେଳ ସରିଲା ଆଉ ମ୍ୟୁଜିକ୍ ଚେୟାରରେ ମୁଁ ଗୋଟେ ରାଉଣ୍ଡରେ ହାରି ଯାଇଥିଲି, କାହିଁକିନା ସେଠି ଚେୟାର କମ୍ ଥିଲା ଆଉ ଚେୟାର ଯେତିକି ଥିଲା ତାର ଡବଲ୍ ଲୋକ ଥିଲା। ମୋ ଭଉଣୀ ଏତେ ମୋତେ କହୁଛି, "ତୁ ମ୍ୟୁଜିକ୍ ଚେୟାରଟା ଜିତି ପାରିଲୁନି, ଏତେ ଇଏରେ ବି ତୁ ଗୋଟେ ରାଉଣ୍ଡରେ ହାରିଗଲୁ।" ଏମିତିରେ କଥାବାର୍ତ୍ତା ହେଇକି ଆସିଲୁ। ଏଇଟା ଥିଲା ମୋର ରଜର ସେଲିବ୍ରେସନ୍ର ଗୋଟେ ଛୋଟ ବ୍ଲଗ୍। ଯାହା ଯେମିତି ମୁଁ ରଜରେ କରିଥିଲି, ସେଟାକୁ ମୁଁ ସେୟାର କରୁଛି। ତ ପୁଣି ଦେଖା ହେବ ଆପଣମାନଙ୍କ ସହ ଗୋଟେ ନୂଆ ବ୍ଲଗ୍ରେ, ଗୋଟେ ନୂଆ ଭିଡ଼ିଓରେ। ଭିଡ଼ିଓଟା ଯଦି ଭଲ ଲାଗିବ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you so much.